ବଦଳିବ ଇଂରାଜୀ ନାଁ ଥିବା ସ୍ଥାନର ନାମ। ମୋଟ 11ଟି ଜିଲ୍ଲାର 25ଟି ସ୍ଥାନରେ ଇଂରାଜୀ ନାଁ ହେବ ସଂଶୋଧନ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏଣିକି ଓଡ଼ିଆ ନାଁ ଅନୁସାରେ ରହିବ ଇଂରାଜୀ ନାମ। ଖୋର୍ଦ୍ଧାକୁ ଓଡ଼ିଆ ନାଁ ଅନୁସାରେ ଖୋରଧା ଲେଖାଯିବ ଏବଂ ପଡ଼ିଆକୁ ପଡ଼ିଆ ଲେଖାଯିବ, ଦେବଗଡ଼କୁ ଦେବଗଡ଼ ଲେଖାଯିବ, ରିଆମାଳକୁ ରିଆମାଳ, ଖଣ୍ଡମାଲକୁ ଖଣ୍ଡମାଳ, ବୋଲଗଡ଼କୁ ବୋଲଗଡ଼ ଲେଖାଯିବ, ବାଣପୁରକୁ ବାଣପୁର, ଜଟଣୀକୁ ଲେଖାଯିବ ଜଟଣୀ, ଅନୁଗୁଳକୁ ଅନୁଗୁଳ, ପାଲହଡ଼ାକୁ ପାଲହଡ଼ା, ଆଠଗଡ଼କୁ ଆଠଗଡ଼ ହିଁ ଲେଖାଯିବ, ଆଉ ସାଲେପୁରକୁ ଲେଖାଯିବ ସାଲେପୁର। ଏହି ସ୍ଥାନଗୁଡ଼ିକର ଇଂରାଜୀ ବନାନ ସଂଶୋଧନ ନେଇ କାହାର ଆପତ୍ତି ଅଭିଯୋଗ ଥିଲେ 15 ଦିନ ଭିତରେ ଜଣାଇ ପାରିବେ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ପ୍ରୀତିକାନ୍ତ, 11ଟି ଜିଲ୍ଲାର 25ଟି ନାଁର ସଂଶୋଧନ ରାଜ୍ୟ ସରକାର କରିବେ, କାରଣ ଓଡ଼ିଆରେ ଯେଭଳି ଉଚ୍ଚାରଣ କରାଯାଉଛି ଇଂରାଜୀରେ କିନ୍ତୁ ଯେତେବେଳେ ଲେଖାଯାଉଥିଲା ତାର ଉଚ୍ଚାରଣ ଭିନ୍ନ ରହୁଥିଲା ଏବଂ ତାର ସ୍ପେଲିଂ ଯେଭଳି ରହୁଥିଲା ତାକୁ ପରିବର୍ତ୍ତନ କରାଯିବ, ସଂଶୋଧନ କରାଯିବ। ଇଏ ଓଡ଼ିଆର ନାଁ ଅନୁସାରେ ହିଁ ଇଂରାଜୀ ନାଁ ରହିବ, ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ଦେବଗଡ଼ ଜିଲ୍ଲା, ତାକୁ ଇଂରାଜୀରେ ଅନେକ ସମୟରେ ଦେଓଗଡ଼ ଲେଖା ହଉଥିଲା। ସେଇଭଳି କେନ୍ଦ୍ରାପଡ଼ା ଜିଲ୍ଲା, ତାକୁ କେନ୍ଦ୍ରାପରା ବୋଲି ଲେଖା ହଉଥିଲା ଇଂରାଜୀରେ। ତେଣୁ ଏଇ ଯୋଉ ଇଂରାଜୀ ସ୍ପେଲିଂ ବା ଇଂରାଜୀ ବନାନ, ସେଇଟା ଭୁଲଭାଲ ଯୋଉ ଲେଖା ହଉଥିଲା, ଓଡିଆ ନାଁ ଅନୁସାରେ ତାକୁ ଲେଖାଯିବ। ଆଉ ଏଇ ଇଂରାଜୀ ବନାନଟାକୁ ସଂଶୋଧନ କରିବା ପାଇଁ ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏକ ପବ୍ଲିକ ନୋଟିସ ଜାରି କରାଯାଇଛି। 11ଟି ଜିଲ୍ଲାର 24ଟି ସ୍ଥାନର ଯୋଉ ଇଂରାଜୀ ଲେଖାଯାଉଛି, ସେ ସ୍ଥାନର ନାଁ ଗୁଡା ଯୋଉ ଇଂରାଜୀରେ ଲେଖାଯାଉଛି, ସେ ଯୋଉ ବନାନ ରହିଛି ସେଥିରେ ସଂଶୋଧନ କରିବା ପାଇଁ ଏ ପବ୍ଲିକ ନୋଟିସରେ କୁହାଯାଇଛି। ଆଉ ସେଥିରେ 7ଟି ଜିଲ୍ଲା ରହିଛି। ଯଦି ଆପଣ ଦେଖିବେ, ଏଇ ଯୋଉ ସଂଶୋଧନ ହବ ବନାନଟା, ଇଂରାଜୀ ବନାନଟା, ସେଥିରେ ଯଦି କାହାର ଆପତ୍ତି ଅଭିଯୋଗ ଅଛି ତାହେଲେ 15 ଦିନ ଭିତରେ ତଥ୍ୟ ସହିତ ସେମାନେ ଜଣେଇ ପାରିବେ, ଡିପାର୍ଟମେଣ୍ଟକୁ ଜଣେଇ ପାରିବେ ବା ଏ ସମ୍ପର୍କରେ ଜଣେଇ ପାରିବେ। ଇଏ ବାବଦରେ ପବ୍ଲିକ ନୋଟିସ ଜାରି କରାହେଇଛି। ଆଉ ଯେମିତି ଆପଣ କହୁଥିଲେ ଖୋର୍ଦ୍ଧା କଥା, ଖୋର୍ଦ୍ଧା ଓଡ଼ିଆରେ ଲେଖା ହଉଛି, କିନ୍ତୁ ତାକୁ ଇଂରାଜୀରେ ଅଲଗା ଲେଖାଯାଉଛି। ସ୍ପେଲିଂଟା ଯୋଉ ରହିଛି ତାର, ସେ ସ୍ପେଲିଂଟାକୁ ଏବେ ସଂଶୋଧନ କରାଯିବ। ଏଇଭଳି କେନ୍ଦ୍ରାପଡା, ମହାକାଳପଡା ଓଡିଆରେ କୁହାଯାଉଛି, କିନ୍ତୁ ଯେତେବେଳେ ଇଂରାଜୀରେ ଲେଖା ହଉଛି PARA ଲେଖାଯାଉଛି, ତେଣୁ ମହାକାଳ ପରା ଲେଖାଯାଉଛି। ତେଣୁ ସେଇ ଯୋଉ ଓଡିଆ ଅନୁସାରେ ଇଂରାଜୀ ବନାନଟା ସଂଶୋଧନ କରିବା ପାଇଁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରୁ ନୋଟିସ କରାହେଇଛି, ପବ୍ଲିକ ନୋଟିସ କରାହେଇଛି। ଏ ପବ୍ଲିକ ନୋଟିସ ଅନୁସାରେ 15 ଦିନ ଭିତରେ ଏଇ ଯୋଉ 25ଟି, 11ଟି ଜିଲ୍ଲାର 25ଟି ସ୍ଥାନରେ ନାଁ ଯୋଉ ଇଂରାଜୀରେ ଲେଖା ହଉଛି ସେଗୁଡିକ ସବୁ ଦିଆଯାଇଛି। ଯଦି କାହାର ଆପତ୍ତି ଅଭିଯୋଗ ଥିବ ତାହେଲେ 15 ଦିନ ଭିତରେ ଜଣେଇବେ, ତାପରେ ବିଧିବଦ୍ଧ ଭାବରେ ଏ ବାବଦରେ ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର।
ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।